ମୋର ମନେ ପଡ଼ିଲା, ମନେ ଅଛି ତ? ମୋର ସେତେବେଳେ ଆକ୍ସିଡେଣ୍ଟ ହେଇଥାଏ, ସିଭିୟର ଆକ୍ସିଡେଣ୍ଟ ହେଇଥାଏ। ମୁଁ ଅଲରେଡ଼ି 6 ମାସ ରେଷ୍ଟ ନେଇଛି। ସମସ୍ତେ କହିଲେ ପ୍ରେମାନନ୍ଦ ଇଣ୍ଡଷ୍ଟ୍ରିରୁ ଆଉଟ୍ ହେଇଗଲେ, ଆଉ କିଛି କରିପାରିବେନି। କିନ୍ତୁ ସେଇ ଚକା ଚନ୍ଦନ କ୍ୟାସେଟ୍ ଯେତେବେଳେ ହେଉଥିଲା, ମୁଁ ଗୋଡ଼ ଭାଙ୍ଗିଥିଲା, ଷ୍ଟୁଡ଼ିଓରେ ଗୋବିନ୍ଦ ଭାଇ, ବାବୁଲି ବାବୁ ରେକର୍ଡ଼ିଂ କଲେ। ଫୋନରେ ରେକର୍ଡ଼ିଂ ହେଉଥିଲା, ମାନେ ଫୋନରେ ମୁଁ ସ୍ୱର କହୁଥିଲି, ଫୋନରେ ରେକର୍ଡ଼ିଂ ହେଲା। ମୁଁ ସେଇଦିନ କହିଥିଲି, ପ୍ରଭୁ, ଏଇ ଗୀତଟି ଯଦି ହିଟ୍ ହେବ ତାହେଲେ ନିଶ୍ଚିତ ମୁଁ ଇଣ୍ଡଷ୍ଟ୍ରିରେ ପୁଣି ରିଟର୍ଣ୍ଣ କରିବି, ଆଉ ଯଦି ଏଇ ଗୀତ ହିଟ୍ ନ ହେବ ତାହେଲେ ମୁଁ ଇଣ୍ଡଷ୍ଟ୍ରିରୁ ବିଦା ନେଇଯିବି। ତେଣୁ ମହାପ୍ରଭୁଙ୍କ କୃପା, ଅଶେଷ କୃପା କରୁଣା, ସେ ଗୀତ ସୁପର ଡୁପର ହିଟ୍ ହେଲା। ପୁଣି କହିଲେ ନାଇଁ, ପ୍ରେମାନନ୍ଦ ପୁଣି ଆସିଲେ କଣ? ତେଣୁ ସେଇ କଥା ମୋର ମନେ ପଡ଼ୁଥିଲା। ମହାପ୍ରଭୁ ଚାହିଁଲେ ପଙ୍ଗୁ ଲଙ୍ଘୟତି ଗିରି, ମୁଁ ତ ନିମିତ୍ତ ମାତ୍ର। ତେଣୁ ସବୁ କଳାକାରମାନଙ୍କୁ ଧନ୍ୟବାଦ ଦେବି। ଆମ ବଡ଼ ଠାକୁରଙ୍କ ମଞ୍ଚକୁ ସମସ୍ତେ ଆସୁଛନ୍ତି, ସମସ୍ତଙ୍କ ଆଶୀର୍ବାଦ ଲାଭ କରନ୍ତୁ। ସତ୍ୟ ଏବେ ଲାଷ୍ଟ କରିବ, ଶେଷ କରିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସତରେ ଆମେ ବହୁତ ଧନ୍ୟ ମନେ କରୁଛୁ।